କଣ କହୁଛୁ? ବଡ଼ ପାଟିରେ ଟିକେ କହ। ଡେଞ୍ଜରିୟସ୍। କଣ ଆଖିଲେ I
exam postpone ହେଲେ କଣ ମେସେଜ ଆସିଛି?
ସ୍ୱାନ ମାନେ ଏ ଲିଖ ପହଲେ ଏ ଲିଖ। ବିପଦ ବାଜିଲା ନା ଦେଖ ତ। HUN।
Postpone
ମାନେ ଶିକାର କେବେ?
ଜଣା ପଡୁନି, କିନ୍ତୁ ଥରେ ହବନି।
ମମି କହିଲେ ଏବେ ଯାଏଲେ।
हुआ है, लिख निकाल दो, मैं लाइन कर दूंगी। दो दो है ये चट କହିଲୁ।
ରାତିକି ଫିଟି ଯାଉଛି ନି।
नहीं जा रहा है। हाँ, डंडा पड़ेगा, ठीक है? घर में क्या करते हो? ठीक है, ओ
ହେଇ, ତୁ କୁଆଡ଼େ ଆଇଛୁ ପଛେ?
एनिमल ମାନେ ପଶୁ ପ୍ରାଣୀ। लिख, ए निकाल, ए निकाल ये चट।
କିଛି କାମ କରୁନି।
ଗୋସିନୁ।
ଘରେ ନ ରହିକିରି ଏଇଠି ଘରେ ରହିକିରି।
YC କୁଆଡ଼େ ଆଇଲା ଫାଷ୍ଟ କହ। ଫଟାଫଟି ଆଣିଛୁ? ୱାନ୍ ଟୁ ଲେଖେ ତାହେଲେ। ନିୟର ବାଇ ମାନେ ପାଖରେ।
Y A C H T.
H ଘରେ मारूंगा तो लिख तो सही। ये नहीं, ये लिख। एक ये निकाल, कहाँ है? हाँ, ये है। ଖାଲି ବଇଲା, ଖାଲି ବଇଲା, ବଇଲା।
ଗୋଟେ ଗାଁଟେ ପକେଇଲି ଦେଖୁନୁ କଥା।
କେତେ ବାଜିଗଲା? ହଁ, ଆକୁ ବାଡ଼ା ହଉଛି। କେତେ ତତେ କେତେ ଲୋକ ହେଲାଣି ଅ ଲେଖିବା?
ବେଗର ବୋତଲ ଆଜିକାଲି ରଖୁନ କଣ?
ଏ ଚାଟ ମାନେ ପାଲଟଣା ଡଙ୍ଗା। କଣ?
ଗୀତା ଠା ମିଲୁନୁ ଠା।
ଭୁଲିଗଲି।
ଟିଫିନ ଥିଲା ଯା।
ଅଧା ଆ ତୁ ଟିକେ ବଡ଼ ପାଟିରେ କହୁନୁ କଣ ପାଇଁ? ଆ ସେ ଛାଡ଼, ପରେ କହ।
ସେ ଖାଇନି, ଖୁସି ଖାଇନି ଆଜି। ଖାଇନୁ? କାଲି ଗାଁକୁ ପଳେଇଥିଲୁ? କୋଉ ଗାଁ? ଆଈ ଘର ଗାଁ, ମାଉସୀ ଘର ଗାଁ, ମାମୁଁ ଘର ଗାଁ, ଆଉ କାହା ଗାଁକୁ ଯାଇଥିଲୁ? ନା ମିଛ କହୁଥିଲ?
ବସିଆ ସସିଆ ଭୁଲ ଅଛି, ଦେଖ क्या हो रहा है। ତାପରେ ନମ୍ବର କୋଉ ଯାକ? ସବୁ ପାଠ ପଢା ହେଇଯାଇଛି, ଆଉ କଣ ବାକି ଅଛି କି? ଲେଖ, ବାକି ନମ୍ବର ଲେଖି ଲେଖି ଚାଲ, ଏକାଥରେ ଦେଖିବା। ଦେଇକିରି ଦେଖା ଦେଖା। ହଁ, ଏ କୁତା ରିଠା କିଛି କହ, ରିଠା ତିମି ରିଠା କିଛି ଶିଖୁ କୁତା। କଣ ରେ, ହୋମୱାର୍କ କୋଉଟା କରୁଛୁ? କୁତା। ଆରେ ବାଘ, ହଁ, ବାଘ ମଣିଷ ଖାଉଛି? ତତେ ଖାଇ ଦେଇଛି ବାଘ? ଆଁ, ଭାଲୁ ମଣିଷ ଖାଉଛି? ଭାଲୁ ମାଂସ ବି ଖାଉଛି, ଇଆଡ଼େ ଉଦ୍ଭିଦ ବି ଖାଉଛି। ହାତୀ ଖାଲି ଧାନ ଆଳୁ ଖାଉଛି। ଗଧ ଗଲେ ତୁ। जा मुंह धो के आओ, जा जा मुंह धो के आओ। घर पे क्या करती है तू? हाँ, नहीं सोती है क्या? दिखाते हैं। अभी कौन सोएगा? रात भर मोबाइल लगेगा, अभी सोता है तू? हाँ, जा मुंह धो के आओ। Winter, winter. Winter ମାନେ?
ନା, ମୁଁ କହିଲି ନା।
ଇୟର କଣ ତାକୁ? ମାଡ଼ ଖାଇବୁ ରେ। ଶିରା କାଲି ଲାଗିଥିଲା, ଆଜି ତ ହାତ ଛାଡ଼ିବ ନାହିଁ ନା? ହଁ, ଉତୁ ବାଟ ଆମ ଘର ଖାଇଦେ ହେଲା। ଶୁଖିଛି ନା ନାଇଁ? ଚାଲ, ଆଉ କୁଆଡ଼େ ପୋଛି ତତେ ପୋଛି ଦିନ ଭଲି ହେଲା। ଲାଉଡର କହିଲେ, ଲାଉଡର। ସେ କିଛି ନାହିଁ ନା, ତାକୁ କହୁଛି ଦିନର। ଅମେଜିଂ, ବହୁତ ବଢିଆ। ଖାଲି ତା ପାଇଁ ତା ସହିତ ଗୋଟେ ଜର ସେଟ୍ ଲାଗିଲା ପିଲାଟା।
ସେ ଅନଉଛି ଯାଇକିରି।
L
ତାପରେ ଆଗକୁ ବଢେ।
D
କଣ ମୁଁ ତାପରେ ହଁ କି ନାହିଁ କରିବି?
R E.
ତମେ ଦିଟା ଭିତରୁ କିଏ କହୁଛ କୁହ? ଲାଉଡର।
O D E.
କଣ?
L O D E L O C O M M
common ମାନେ
L A D E R.
ଘରେ ବସିବାକୁ ନାହିଁ କିଛି ନା। କମନ ମାନେ? କାଟୁନି କି ମାଡ଼? ମାଡ଼ କାଟୁନି ରେ? ବେଲେ ଦିଟା ଲେଖା ଦେବା କୁହ। ସାଧାରଣ। ହଁ, ତାର ଶିରା ତ ଛଡ଼େଇ ଦିଏ ମୁଁ। ତୁ ଆଉ କୁଆଡ଼େ ଲଗେଇଥା ସେ ଶିରା ହେଲା। କହିଲି ଜମ୍ପ। ହାଇ ଜମ୍ପ ମାନେ କହିଦେଲା। ତୁ କଣଟା ଭାବିଛୁ? ପ୍ରାଉଡ।
Proud.
ये लिख, ये लिख, इधर लिखे, इसको मिटा। का जहाँ लिखा, हाँ, इसको मिटा। हाँ, इधर लिखो। କଣଟା କହିଲୁ? ତୋତେ କହୁଛି ଟିକେ ଖାଇ ଆସିନୁ କି? ହଁ, ଖାଇକିରି ଆସିନୁ? ଛାଡ଼, କହିବି ଦେଖିବ। BHI କୁଆଡ଼େ ଆଇଲା? କଣ କିରେ? ହାତ କଟେ ତୋତେ କହୁଛି, ପ୍ରାଉଡ କର।
P U O R
ବୁସସ୍ ମାନେ ବୁଦା। ପ୍ରାଉଡ ମାନେ? ଆଜି ପୁରା ଘୋଷି ଦେଇଛୁ ରେ ସବୁ ନା କେତେଟା କେମିତି? କିଛି ଘୋଷିନୁ ନା? ଘୋଷିଛୁ ନା ଏମିତି କହିଦଉଛୁ? ମନେ ଅଛି କତରା। ହଁ, ଆଉ ତୋର ଆଡ଼େ ପାଟି କରିଥିଲେ କି? ତୋର ଆଡ଼େ ପାଟି କରିଥିଲେ ରେ? ଲାଜ ସରମ ତ ମୁଁ ତ କିଛି ନାହିଁ ନା, ଖାଲି ପାଟି କରିଦି ହେଇଗଲା। ମତେ ପୁରା ଲାଗିବ ହିରୋ ଭଳିଆ ପାଟି କରିଦେଲେ ନେଇକି। ହଁ, ପ୍ରାଉଡ ମାନେ କଣ? ସେ ଖାଇବନି, ସେ କହିଲା ଅଧା। ପ୍ରାଉଡ ମାନେ କଣ? ଗର୍ବ। ଏନଦର ମାନେ ଅନ୍ୟ। ତମେ ତ କିଛି କହୁଛନି। ଇଆ ଏଡ଼େ ବଗି, ଏଡ଼େ ବଗି, ଆରେ ପାଟି ପାଟି ଦେଖ, ପାଟି ଆହୁରି ପାଟି। ହଁ, ନହେଲେ ଧୀରେ ବହି ଘୋଷି କେବେ କହିଲାନି। ଆଉ ଷ୍ଟାର୍ଟ। ହଁ, ବାଟିରେ ବାଟିରେ ଜୀବନ, ବାଟିରେ ଜୀବନ।
ସଂଗ୍ରାମ ଆକାଶ ଆଇଲେ ନା।
ସୁଧାରିଆ ଜାଗା ନା, ତୁ ପୁରା ସୁଧାରିଆ ନାଇଁ ରେ? ଜାଣିଛୁ କଣ? ତୁ ପୁରା ସୁଧାରିଆ ହେଲା। ପାଠ ପଢ, ତାପରେ ଖେଳ କୁଦ ଯାହା କରୁଛ କର। ପାଠ ଘୋଷି ବାଟି ଖେଳ, ଯାହା ଖେଳୁଛୁ ଖେଳେ। ପାଠ ପଢ ଟିକେ, ପାଠରେ ହେଲେ ଟିକେ ଧ୍ୟାନ ଦେ। ଖାଲି ଖେଳ କୁଦରେ ଧ୍ୟାନ ଦେଲେ କଣଟା ହବ? Out side.
S P E C I A.
Special ମାନେ ସ୍ୱତନ୍ତ୍ର।
O U S.
ସ୍ୱତନ୍ତ୍ର।
A O U S I D O U D
କିଛି ଘୋଷିବା ନାହିଁ, କିଛି ନାହିଁ। तू ये क्या गलत गलत लिमिट है सारे सारे ମିଟା କାଟିଲାନି କିଛି ଏଟାକୁ ମାଡ଼ କିଛି କାଟୁନି ଏଟାକୁ। ହୁଁ, ଏରି ବାଜିଆ। ଭଲି ଘୋଷ, ଭଲି ଘୋଷ।
M I L L I P E.
ଗୋଟେ ଲଗେ ତୁ ଲେଖି ଆଣିଛୁ। ଏତେ ଖାଲି ମାଡ଼ ଦରକାର। ପାଠଟା ଏଇଠୁ ଏତିକି, ଏଇଟା କିଛି ନାହିଁ। ତିନି ଚାରିଟା ତୋର କେତେ ହାଲିଆ ଲାଗିଲା। କାଲି ତ ଆଇନଥିଲି ଟ୍ୟୁସନ୍। ହଁ, ତିନି ଚାରିଟା ଲେଖିଦେଲେ ନା କେତେ ଜଲ୍ଦି ଥାନ୍ତା 2 ପେଜ ହେଲେ। ହଁ, ଏବେ ଲେଖି ଘରେ କିଆଟା କରୁଥିଲୁ? ଏବେ ତ ଲେଖୁ ଗଲା। ପାଠ କେତେବେଳେ ପଢ଼ା ହବ? ହଁ, ବେଗି 5 ମିନିଟ୍ ଲେଖେ। ଆସରେ ସେଠି ଛିଡ଼ା ବରନ ଦିଦି ଏଟା ଦେଲେ ଲେଖିବାକୁ।
ଯାଉନେ।
ଏଇ ଏଇଟା ୱ ସିଏ ସ ଭୁଲ ଅଛି, ଠିକ କର। କ ସ ଆଗେ ଫାଷ୍ଟ ଆସୁଛି। ତତେ ଇଂଲିଶରେ ଛେଦ ଦେବାକୁ କିଏ କହିଲେ ଲୋ? ହଁ, ତତେ ମୁଁ ବାରମ୍ବାର କହିଲି, ଏ ଯାଉ ଫୁଲ ଷ୍ଟପ୍ ହେଲେ ଫୋପାଡ଼ି ଦେ। ଏମିତି କୋଶ୍ଚିନ୍ ମାର୍କ ଦଉ। କ'ଣ ଏମିତି ଲେଖିଲି? କୋଶ୍ଚିନ୍ ମାର୍କ ହେଲେ ଏମିତି ମିଟା ସାରା ମିଟା ସବୁ। ହଁ, ଡକ୍ କହିଲୁ।
U S.
S. ତୁ ଘରେ ଖାଲି ଲେଖୁଛୁ, ଏଇଟା ଡାକୁନୁ ରେ କିଛି? ହାଁ, କ'ଣ ଡାକୁଛୁ? ମୁଁ ଅମ୍ଫ କିଏ ଦେଇଛି, ତୁ ଲେଖୁଛୁ କେମିତି ବା? ଦେଖିକିରି ଲେଖା ହେଲା ଆଇଲାନି, ଦେଖିକିରି ଲେଖା ବି ଆଇଲାନି। ହଁ, ମୁଁ କେମିତି କରିଛି? ଏମିତି କଲି, ଦେଖୁ ଇଆଡ଼େ। ହଁ, ଯା, ତାପରେ ଏମିତି କଲୁ, ତାପରେ ଉପରେ ଧ ଭଳିଆ ଏମିତି କଲୁ, ତାପରେ ଗୁଡ଼ାରେ ଦେଲୁ। ମୁଁ ତୁ କ'ଣ ଏମିତି ନ ଲେଖି ଲେଖୁଛୁ? ସବୁ ଯାକ ଅଙ୍କ ଠିକ କର। କିଛି ଦୋଷ ନୁହେଁ। ଇଗଲ କହିଲୁ। ତୋତେ ଆଉ ଆଉ ଏକା ଲଘୁ ସଂଜ୍ଞା ନା। ଜଲ୍ଦି। ଏଠି ପ୍ରେମ, ତୁ ମୁର୍ଗା ପରେ ନହେଲେ କେବେ ତୁ ଲେଖୁନୁ ବୋଧେ। ଆଉ କିଏ ଦେଖେଇନି ଲେଖା? କ'ଣ ହେଲା? ୱାନ୍ ଟୁ ଲେଖ। 2 ଦିନ ହେଲା କୁଆଡ଼େ ଯାଇଥିଲୁ? ସତ କଥା କହ, ନହେଲେ ମାଡ଼ ଖାଇବୁ। ଛିଡ଼ା। ଜାଗୁ କୁଆଡ଼େ ହେଲା? ଜାଗୁ ଏଇଠି ଏଇଠି ଗया तू से ବସିବାକୁ नहीं। क्या हो रहा है? नींद आ रहा है? घर पे क्या कर रही थी रात में? नहीं सोया? दिन में भी नहीं सोया? क्यों? पापा पापा तो क्या हुआ? सोने में क्या दिक्कत है? क्यों नहीं सोया? अब भी घुमाते हैं, अब भी नींद आ रहा है तेरे को? क्या करे? 2 ଦିନ ହେଲା କୁଆଡ଼େ ଯାଇଥିଲୁ? ମମିର ପେଟ କାଟିଲେ ତୁ କ'ଣ କରୁଥିଲୁ? ତୁ ପାଠ ପଢିଥାନ୍ତୁ, ମମି ପାଠ ପଢିଥାନ୍ତେ କି? ହଁ, ମମିର ପେଟ କାଟିଲେ ତୁ କ'ଣ ପାଇଁ କହ? କାନ୍ଦିବ ନାହିଁ, କହ। ମମିର ପେଟ କାଟିଲେ ତତେ କ'ଣ? ଦେଖ, କାନ୍ଦ କଣ? ଟିକେ ବାଡ଼େଇଲା, କାନ୍ଦ କ'ଣ ପାଇଁ? ABCD ଲେଖି ଆଣେ, ABCD। ମମିର ପେଟ କାଟିଲେ ତାର କ'ଣ ହେଲା ଟ୍ୟୁସନ୍ କହ। ଏଇ ଜାଗୁଆ लिखना ऐसे तो सुबह लिखना है, अभी लिख ABCD। ୟା କ'ଣ କରୁଛୁ ତୁ ସେତେବେଳୁ? କ'ଣଟା ଲେଖୁଥିଲୁ? ତୋତେ କ'ଣ କହିଲି? ଆଚାର୍ଯ୍ୟ ମାନେ ପାଲଟଣା ଡଙ୍ଗା କହି ମିଶେଇବାକୁ କହିଥିଲି। ତୁ କ'ଣ କରୁଛୁ ସେଠି ବଇଥିଲୁ? ଏଇଠି ଏଇଠି ତୁ ବସିବାର ନାହିଁ। ତୁ ଆ नहीं। हाँ, खड़े हो गए? ठीक से खड़े हो, ठीक से खड़े हो। क्या हो रहा है ये? क्या हो रहा है? मुझे दे।
MON।
मंगूस माने नेउଳ। साखी, क्या हो रहा है? खड़े हो जा ठीक से। हाँ,
ମାନେ ପାଲ।
FALOUS।
खड़े खड़े हो जा। तू तो लिखती नहीं है, खड़े हो जा। लिखेगा?
ପାଲ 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 ମନକୁ କି ସେ ଟମ୍ପରା ଗୋଟେ ପିଲାଟି।
तू घर नहीं जाएगा ना सखी? घर नहीं जाना है। मिलता है? क्यों नहीं मिलता है? ढूंढ, अच्छे से ढूंढ। ए कहाँ है? निकाल। ठीक से बैठ। କେମିତି ଦେଇଛୁ ଫାଷ୍ଟରେ? କେମିତି ଦେଇଛୁ? ହଁ, ଆଉ କ'ଣଟାକୁ ଅଛି? ଆନନ୍ଦ।
Getting to know plants. Plants ମାନେ କ'ଣ? ସମାନ ଏତେ ଗୋଟେ ବସିବାର ଶୈଳୀ। ଗେଟିଂ ଟୁ ନୋ ପ୍ଲାଣ୍ଟସ୍ ମାନେ ଆମେ ଉଦ୍ଭିଦ ବିଷୟରେ କ'ଣ କରିବା? ଜାଣିବା। ପରିଚୟ ଲେଖା ତାର ପଢ଼ା ଲାଗିବ। Go outside and observe all the plants around you. ସେ କହିଛି ଗୋ ଆଉଟସାଇଡ୍ ମାନେ ବାହାରକୁ ଯାଅ ଆଉ ଅବଜର୍ଭ ମାନେ ଦେଖ, ତମର ଯୋଉ ଚାରିପାଖରେ ଥିବା କାହାକୁ? ପ୍ଲାଣ୍ଟକୁ। ଯେତିକି ଉଦ୍ଭିଦ ଅଛନ୍ତି ଚାରିପଟକୁ ଦେଖ। Do you see that some plants are small, some very big, while some are just patches of green on the soil? ମନ୍ଦାର ହେ ହେ ଇଧର ही ମନ୍ଦାର। କ'ଣ ହେଲା? While some are just patches of green the soil. କିଛି ଅଛି ଛୋଟ ଅଛି, ଆଉ କିଛି ବଡ଼ ଅଛି, ଆଉ କିଛି ଅଛି patches of green on the soil ମାନେ ଯୋଉ ପଟି ବାନ୍ଧିଲା ଭଳିଆ ରହିଛି ହେଲା, ସେ ମାଟିରେ ସେମିତି ରହିଛି। Some have green leaves. ଆଉ କିଛି ଅଛି କ'ଣ ଅଛି? ନିଦ ଅଛି। Some have green leaves. କିଛି ସବୁଜ ରଙ୍ଗର କ'ଣ ଅଛି? ପତ୍ର ଅଛି। While some have reddish ones. ଆଉ କିଛି reddish, reddish ମାନେ ଟିକେ ରଙ୍ଗ ଟାଇପ୍ ହେଲା, reddish ରହିଛି। ରାଣୀ, ତୋର ତୁ ପାଠ ତାଙ୍କୁ ବତାଉନି। Reddish ones. Some have huge red flower. ଆଉ କିଛି ଅଛି ବହୁତ ରଙ୍ଗ ଫ୍ଲାୱାର ଅଛି ହେଲା କୌଣସି ଗଛରେ। Some have tiny blue ones. ଆଉ ଗୋଟେ ଟିନି ମାନେ ଛୋଟ ବ୍ଲୁ କଲର ଅଛି ଫୁଲ। While some have none. ଆଉ ଗୋଟେ ଗୋଟେ କିଛି ବି ଫୁଲ ନଥାଉଛି। We do see a variety of plants existing all around us. ଆମେ ଦେଖୁଛେ ଯେ ଆମ ଚାରିପାଖରେ ବହୁତ କ'ଣ ଅଛି? ଉଦ୍ଭିଦ ଅଛି। Near our homes, in the school ground, on the way to school, in the parks and gardens, is not it? ଆମେ ଦେଖୁଛେ ଆମର ଚାରିପାଖରେ ଅଛି, ଆମ ସ୍କୁଲ ବଗିଚାରେ ଅଛି, ପଡ଼ିଆରେ ନା ନାହିଁ? ସ୍କୁଲ ପଡ଼ିଆରେ ଅଛି, ସ୍କୁଲରେ ଅଛି, ପାର୍କରେ ଅଛି, ଆଉ କୋଉଠି ଅଛି? ହଲେ ନା ବସ ଧୀରେ। ଆଉ କୋଉଠି ଅଛି? ଗାର୍ଡେନ। ଗାର୍ଡେନ ମାନେ ବଗିଚାରେ ବି ଅଛି। Is not it? ନାଇଁ କି ଅଛି? ଏ ସବୁ ଦେଇଛି parts of plant. Let us get us to know the different parts of the plant. This will help us understand the difference between plants of different kinds. Can you label the stem, branch, root, leaf, flower and fruits of the plants shown? ସେ କହିଛି ଯେ ପ୍ଲାଣ୍ଟ ବିଭିନ୍ନ ପ୍ରକାର ଦେଖେଇଛି, କୋଉଟା ଫ୍ଲାୱାର, କୋଉଟା ଫ୍ରୁଟ୍, କୋଉଟା ଷ୍ଟେମ୍, କୋଉଟା ଲିଫ୍, ସବୁ ଦେଖେଇଛି ପାର୍ଟ ଯାକ ହେଲା। ସେ ଦେଖି ମନେ ରଖୁ। ସେ କହିଛି କି look close at the stem and branches of ଗୋଟେ ଗଛର, ଏଇ ଗଛଟାର କାଣ୍ଡ ଆଉ ତୋତେ କ'ଣ କହିଲେ? ହଲେ ନାଲି କହିଲି ନା? ଗୋଟେ କାଣ୍ଡରେ କ'ଣ ଦେଖୁଛି? ଗୋଟେ plants much smaller than you. ଗୋଟେ look close at the stem and branches of plants much smaller. ତୋଠୁ ଗୋଟେ ସାନ ଗଛଟା ସେଇଟା ଦେଖିବାକୁ କହିଛନ୍ତି, ଆଉ ଗୋଟେ ବଡ଼ ଗଛ ଦେଖିବାକୁ କହିଛି। Feel the stem and try to bend them gently. See they are tender or hard. ତାପରେ ସେ ଯାକୁ ବଙ୍କା କରିବାକୁ କହିଛି। କୋଉଟା ତୁ ବଙ୍କା କରିପାରୁ? ବଡ଼ଟା ବଙ୍କା କରିଦବୁ, ସେ ହେଇଯିବ ବଙ୍କା।
ସାକ୍ଷୀ।
ସେ ସେମିତି ଦେଇଛି ଟମାଟୋ। ଟମାଟୋର ହାଇଟ୍ କେତେ? ସର୍ଟ ନା ଟଲ୍? ସର୍ଟ। ତାର ଷ୍ଟେମ୍, ଷ୍ଟେମ୍ ମାନେ ଯେଉଁ କାଣ୍ଡଟା ହେଲା, ଗ୍ରୀନ୍ ରହିବ ନା କ'ଣ ରହିବ? ଆଉ ଟମାଟୋର କଲମ ହାଇଟ୍ଟା କ'ଣ ରହିବ? ସର୍ଟ ରହିବ, ଗ୍ରୀନ୍, ଟେଣ୍ଡର ମାନେ କୋମଳ ଲାଗିବ ନା ଆଣ୍ଟ ଲାଗିବ ଟମାଟୋ ଗଛଟା? ସେଟା ଭାଙ୍ଗିଲେ ଭାଙ୍ଗି, ଆଣ୍ଟ ମାନେ କ'ଣ? ଯେଉଁ ଯାକ ପୁରା ଷ୍ଟ୍ରଙ୍ଗ ହେଇଥାଉଛି। କୋମଳ ହେଲେ ଯେଉଁ ଯାକ ଏତେ ଦୃଢ଼ ନଥିବ। ସେଟା କ'ଣ ଟେଣ୍ଡର ନା ଥିକ୍? ହାର୍ଡ। ହାର୍ଡ ରହୁଛି କି at the base of the stem, higher up them. ରାଣୀ, ଦେବି ତୋତେ ରସଟେ। କ୍ୟାଟେଗୋରୀ ଅଫ୍ ପ୍ଲାଣ୍ଟ କ'ଣ ସେଟା? ହାର୍ବ ଗୋଟେ ଚେରମୂଳି ଘାସ ଟାଇପ୍ର ତ ଦେବି ଏବେ। ମ୍ୟାଙ୍ଗୋ ଇଏ ତୁ ନିଜେ ଲେଖେ ଯା। ତାପରେ take care that the stem does not, ସେ ଶୋଉଛି। Take care that the stem does not break. Use the tall plants to see how thick their stems are. ଗୋଟେ ବଡ଼ ଗଛ ଦେଖା କହୁଛି ତାର ଥିକ୍, ତାର ଷ୍ଟେମ୍ କେତେ ଥିକ୍ ମାନେ ମୋଟା ଅଛି। We also need to notice where the branches grow in some plants close the ground, higher up on the stem. ସେ କହିଛି କି ଏ ପ୍ଲାଣ୍ଟ ଦେଖ ଯାହାର କି ground or higher up on the stem, କାଣ୍ଡ ବହୁତ ମୋଟା ଥିବ। We will now group all the plants into the table. Some shown. Based on these characters, most plants can be classified into three categories. जो ପ୍ଲାଣ୍ଟ କୁ ତିନିଟା କ୍ୟାଟେଗୋରୀ ଭାଗ କରାଯାଇଛି। କ'ଣ କ'ଣ? ଗୋଟେ ଅଛି ହର୍ବସ୍, ଆଉ ଗୋଟେ ଶ୍ରବ୍, ଆଉ ଗୋଟେ ଟ୍ରି। ଟ୍ରି ମାନେ କାହା କହିବା? ପୁରା ଯୋଉ ବଡ଼ ବଡ଼ ଗଛକୁ। ଶ୍ରବ୍ ମାନେ ଯୋଉ ବୁଦାଳିଆ ଗଛ, ବୁଦାଳିଆ ବା ଗୁଳ୍ମ ହେଲା। ହର୍ବ ମାନେ ଯୋଉ ଘାସ ହେଇଯାକ, ଘାସ ଟାଇପ୍ର ଗଛ ଯାକ କହିବା ହେଲା। ପ୍ଲାଣ୍ଟ ମାନେ ସବୁ ପ୍ରକାର ଉଦ୍ଭିଦ। ପ୍ଲାଣ୍ଟ ମାନେ ଉଦ୍ଭିଦ ସବୁ ଯାକ। ଆରେ ରନ୍ଧା ସାର। Plants with green and tender stems are called herbs. ଯାହାର ଗ୍ରୀନ୍ ଆଣ୍ଡ ଟେଣ୍ଡର stems, ଯାହାର କାଣ୍ଡଟା କ'ଣ ସବୁଜ ଥିବ ଆଉ ଦୁର୍ବଳ ଥିବ, ତାକୁ କ'ଣ କହିବା? ହର୍ବ। ହର୍ବ ମାନେ ଘାସ ଜାତୀୟ ଉଦ୍ଭିଦ। ଯେମିତି ଘାସଟା ହେଲା କ'ଣ ଗ୍ରୀନ୍ ଆଉ ଦୁର୍ବଳ, ଝିକିଦେଲେ ଉପୁଡ଼ିଥିବ ହେଲା, ସେମିତି। They are usually short and may not have many branches. ସେମାନେ ବହୁତ ଛୋଟ ଥିବ, ତାଙ୍କର ବହୁତ ପ୍ରକାର ଶାଖା ନଥିବ। Some plants develop branches near the base of stem. The stem is hard but not very thick. Such plants are called shrubs. Shrubs କାହାକୁ କହିବା? Some plants develop branches, ତାଙ୍କର ଶାଖା ଥିବ, near the base of stem, ତାଙ୍କର ଯୋଉ କାଣ୍ଡ ପାଖରେ ତାଙ୍କର ଶାଖା ଥିବ। Such plants are called, the stem is hard but not very thick. ତାଙ୍କର ଯୋଉ କାଣ୍ଡଟା କ'ଣ ଥିବ?
କଠିନ ଥିବ କିନ୍ତୁ ବେଶୀ ବି ମୋଟା ନଥିବ, ତାକୁ କ'ଣ କହିବା? ଶ୍ରବ୍ ବୋଲି କହିବା, ବୁଦାଳିଆ ଗଛ ଯାକ। Some plants are very tall and have and thick stem. ଆଉ କିଛି ଅଛନ୍ତି ବହୁତ ବଡ଼ ଥିବ ଗଛ, ଆଉ କ'ଣ ତାଙ୍କର ବହୁତ ମୋଟା କାଣ୍ଡ ଥିବ, ତାକୁ କ'ଣ କହିବା? The stems have branches in the upper part. ତାର ଉପର ପାର୍ଟକୁ ଆମେ କ'ଣ କହିବା? ଡାଳ ବା ଶାଖା କହିବା। Much above the ground, such plants are called trees. ତାଙ୍କୁ ସେଇଟାକୁ ଆମେ କ'ଣ କହିବା? ଟ୍ରିଜ୍ ବୋଲି କହିବା। କ'ଣ କହିବା? ଟ୍ରି ବା ବୃକ୍ଷ। Plants with weak stems that cannot stand upright but spread on the ground are called creepers. Plant with weak stems ମାନେ ଯାହାର କାଣ୍ଡ ବହୁତ ଦୁର୍ବଳ ଥିବ, cannot stand upright but spread on the ground are called creepers. ଯେଉଁମାନେ ତାର କାଣ୍ଡ ଦୁର୍ବଳ ଥିବ, ସେ ସିଧାରେ ଯାଉନଥିବ, ସେ କ'ଣ ହେଉଥିବ? ସ୍ପ୍ରେଡ୍ ଅନ୍ the ground, ଯେଉଁ ତାର ଯେଉଁ ପାଖ ପଡ଼ିଆରେ ଥିବ, କ'ଣ ହେଉଥିବ? ମାଳଉଥିବ। ସେଟା କ'ଣ କହିବା? କ୍ରିପର୍ସ ମାନେ ଲତା। While those take support to climb up are called climbers. While those are take support to climb up are called climbers. ଆଉ ଯେଉଁ ଯାକ କେତେକ ଲତା ଅଛନ୍ତି ମାଳଉଛନ୍ତି, ଯେମିତି ବୋଇତାଳୁ, ବୋଇତାଳୁ ଲଗେଇଲେ କ'ଣ ହେଉଛି? ପୁରା ଗ୍ରାଉଣ୍ଡରେ ପୁରା ମାଳ ହେଇ ରହୁଛି। ଆଉ କେତେକ ଲତା ଅଛନ୍ତି ଆଉ ଅନ୍ୟ ଗଛର ସାହାରା ନେଇକିରି ଉପରେ ବହୁଛନ୍ତି, ହେଲା। କେତେ ଲତା ଅପରାଜିତା, ଅପରାଜିତା ହେଲା ଉପରକୁ ଯାଉଛି, ତାକୁ କ୍ଲାଇମ୍ବର କହିବା।
ଟଗର ଗଛ ହେଲେ
ଯେଉଁ ଗଛ ହେଲେ ବି, ହଁ, ତାହେଲେ ଯେଉଁ ଯାକ ଚଢ଼ି ଚଢ଼ି ଯାଉଛି ତାକୁ କହିବା କ୍ଲାଇମ୍ବର, ଆଉ ଯେଉଁ ଯାକ ମାଳଉଛି ତାକୁ କ'ଣ କି? କ୍ରିପର୍ସ।
ଆଉ ଯୋଉ ଗୋଟେ ଗଛରେ ଅଛି ବାଡ଼ରେ
ସେ ଯୋଉ କ୍ଲାଇମ୍ବର କହିବା, ହେଲା। Write down the name of any two trees, shrubs, herbs, creepers growing in your house or school. ସେ କହିଛି ଦୁଇଟା ଗଛର, ଦୁଇଟା ବୃକ୍ଷ, ଦୁଇଟା ଯେଉଁ ବୁଦାଳିଆ ଗୁଡ଼ା, ଦୁଇଟା କ୍ରିପର, ଦୁଇଟା ଶ୍ରବର, ଦୁଇଟା ହାର୍ବ, ଦୁଇଟା ଟ୍ରିର ନାଁ ଲେଖୁ। ତାପରେ ଥିଲା stem. Observe close stem of different around you. Note down different structure parts the stem. ସେ ଯା ଲେଖେ ନା, ଯା ପଢ଼େ ପଢ଼େ।
O N G O O S E S, arbors ମାନେ ନେଉଳ।
ଏବେ ସେ ଲେଖିବେ, ଘରେ ଲେଖିବେ ନା। Happy.
H A P P Y,
Sad.
C.
C. Dangerous.
D A N G R O S E D O N G
ଭଲ ଘୋଷ, ଭଲ ଘୋଷ, ଜଲ୍ଦି ଘୋଷ।
D O N G R O O S, dangerous ମାନେ
ଡାଲି ଭାତ ଗୋଳେଇ ଦେଲୁ ନା। ନିୟର ବାଇ।
N E A R B Y, nearby ମାନେ ନିୟରବାଇ ମାନେ।
ତମକୁ ଦେଖିବାକୁ ହାଲିଆ ଲାଗୁଛି ପରା, ନାଇଁ କି? ନିୟର ବାଇ ମାନେ ମିଲିପେଡ୍ସ।
M I L L M I P E D
ଦେଖ ଦେଖ, ହବାକୁ ନାହିଁ, କିଛି ହବାକୁ ନାହିଁ। ସ୍ପେସିଆଲ।
Special, S P I C A L, special, S P I
Snake.